ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆକୁ। ସୋ ତୁମେମାନେ ସମସ୍ତେ ଜାଣିଥିବ, ଯେଉଁ RPF ତରଫରୁ, ମାନେ ଯେଉଁ RPFର ଭ୍ୟାକେନ୍ସିଜକୁ ରେଲୱେ ତରଫରୁ ଡିକ୍ଲେୟାର କରାଯାଇଥିଲା। ତେବେ ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିବା about the exam date of that vacancy. ତେବେ ଦେଖ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ବର୍ତ୍ତମାନ ଏଇ ନୋଟିଫିକେସନ୍ ଆସିଯାଇଛି 7 ତାରିଖ ଦିନ, ମାନେ 7 ତାରିଖ ଦିନ ଏଇ ନୋଟିଫିକେସନ୍ ଡିକ୍ଲେୟାର କରିଦେଇକିରି କୁହାଯାଇଛି କି କେଉଁ ତାରିଖରେ ଏକ୍ଜାମ୍ସ ହେବ ରେସ୍ପେକ୍ଟିଭ ଟୁ the post, ମାନେ କେଉଁ ପୋଷ୍ଟର କେଉଁ ଦିନ ଏକ୍ଜାମ୍ ହେବ ଏବଂ ତୁମେ କେବେଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ, ତା ବିଷୟରେ ବି ଏଠି ମେନସନ୍ କରିଦିଆଯାଇଛି। ସୋ ମୁଁ କହିଦେଉଛି କେଉଁ ଦିନ କେଉଁ ପୋଷ୍ଟ ପାଇଁ ଏକ୍ଜାମ୍ କଣ୍ଡକ୍ଟ ହେବ। ତ ଏଇ ଯେଉଁ ଆମର ପୋଷ୍ଟ ଡିକ୍ଲେୟାର କରାଯାଇଥିଲା ଟେକ୍ନିସିଆନର, ଜେଇର, ମେଟାଲର୍ଜିକାଲ ସୁପରଭାଇଜରର ଆଉ RPF SIର, ତ ଏସବୁ ପୋଷ୍ଟ ALPର, ଠିକ୍ ଅଛି। ତ ଏଇ ଯେଉଁ ଏସବୁ ପୋଷ୍ଟ ପାଇଁ ଏକ୍ଜାମିନେସନ୍ ଯେଉଁ କଣ୍ଡକ୍ଟ ହେବ, ତାର ଡେଟ୍ ଅଫ୍ ଏକ୍ଜାମିନେସନ୍ କ'ଣ କୁହାଯାଇଛି ନା ALP poster examination conduct ହେବ 25 ନଭେମ୍ବର ଠାରୁ। ତେବେ 25 ନଭେମ୍ବର ଠାରୁ ନେଇକିରି 29 ନଭେମ୍ବର ଭିତରେ କଣ୍ଡକ୍ଟ ହେବ ALPର ଏକ୍ଜାମିନେସନ୍। RPF SIର ଯେଉଁ ଭ୍ୟାକେନ୍ସି ଡିକ୍ଲେୟାର କରାଯାଇଛି, ମାନେ ଭ୍ୟାକେନ୍ସି ବିଷୟରେ କୁହାଯାଇଛି, ସେ ପୋଷ୍ଟର ଏକ୍ଜାମିନେସନ୍ ହେବ କ'ଣ 2 ଡିସେମ୍ବରରୁ ନେଇକି 5 ଡିସେମ୍ବର ସୁଦ୍ଧା। ଓକେ, ALPର 25 ନଭେମ୍ବରରୁ 29 ନଭେମ୍ବର, ତାପରେ RPFର 2 ଡିସେମ୍ବରରୁ 5 ଡିସେମ୍ବର। ଟେକ୍ନିସିଆନ ପୋଷ୍ଟ ପାଇଁ ଏକ୍ଜାମ ହେବ 16 ଡିସେମ୍ବର ଠାରୁ 26 ଡିସେମ୍ବର, 16 ଡିସେମ୍ବର ଠାରୁ 26 ଡିସେମ୍ବର ହେବ ଟେକ୍ନିସିଆନର। ଆଉ ଜେଇ କିମ୍ବା ତାର ଅଦର୍ସ ଯାହା ବି ପୋଷ୍ଟ ରହିଛି, ତେବେ ଜେଇ ଆଣ୍ଡ ଅଦର୍ସ ପୋଷ୍ଟର ଏକ୍ଜାମିନେସନ୍ ହେବ 6 ଡିସେମ୍ବରରୁ 13 ଡିସେମ୍ବର। ଓକେ, ତେବେ ମନେ ରଖିବ, ତୁମର ଯେଉଁ ଏକ୍ଜାମିନେସନ୍ କଣ୍ଡକ୍ଟ କରିବାକୁ ଯାଉଛନ୍ତି RRB ମାନେ ରେଲୱେ, ଠିକ୍ ଅଛି। ତ ରେଲୱେ ତରଫରୁ ଇଏ ହେଉଛି exam dates of RPF, ALP, technician and JE. Okay, ରହିଲା ତୁମର ଡାଉନଲୋଡିଂ ଇ ଲେଟର୍ସ। ତେବେ ପୁରା କ୍ଲିୟରଲି ମେନସନ୍ କରାଯାଇଛି କି ତୁମେ ଆଡମିଟ୍ କାର୍ଡକୁ ଡାଉନଲୋଡ କରିପାରିବ 4 days prior to the exam date mention। ମାନେ ତୁମର ଏକ୍ଜାମ ସପୋଜ 6 ତାରିଖରେ ଅଛି, ତେବେ ତୁମେ ତାର 4 ଦିନ ପୂର୍ବରୁ 2 ତାରିଖରୁ ଷ୍ଟାର୍ଟ କରିପାରିବ ଆଡମିଟ୍ କାର୍ଡ ଡାଉନଲୋଡିଂ, ଠିକ୍ ଅଛି। କୋଉଠୁ ନା ଅବଭିୟସ୍ ଜିନିଷ କି ଇଣ୍ଟିମେସନ୍ ଲେଟର ଯେଉଁ ଲିଙ୍କ ଦିଆଯାଉଛି ୱେବସାଇଟ୍ରେ, ତ ତୁମେ ସେଥିରୁ ଡାଉନଲୋଡ୍ କରିପାରିବ, ଠିକ୍ ଅଛି। ତ 4 days before your examination date। ଯଦି ତୁମେ RPFର କ୍ୟାଣ୍ଡିଡେଟ୍, 2 ତାରିଖରେ ଅଛି ଏକ୍ଜାମ୍, ତାର 4 ଦିନ ପୂର୍ବରୁ 28 ନଭେମ୍ବରରୁ ତୁମେ ଷ୍ଟାର୍ଟ କରିପାରିବ, ଠିକ୍ ଅଛି। ଦେନ୍ ଯେଉଁମାନଙ୍କର ଯେଉଁ ଡେଟ୍ରେ ଏକ୍ଜାମିନେସନ୍ ଅଛି, ତାର 4 ଦିନ ପୂର୍ବରୁ ସେ କ'ଣ ନା ତାଙ୍କର ଡାଉନଲୋଡ୍ କରିପାରିବେ ହଲ୍ ଟିକେଟ୍। ତ ଯେଉଁମାନେ ବି ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବ, ମନେ ରଖିବ, ତୁମ ଏକ୍ଜାମ୍ ଡେଟ୍କୁ ପ୍ରଥମେ ମନେ ରଖିନିଅ ବା ନୋଟ୍ କରିନିଅ କି କେତେ ତାରିଖରେ ତୁମର ଏକ୍ଜାମ୍ ଅଛି, ଠିକ୍ ଅଛି। ମାନେ କେତେରୁ କେତେ ଭିତରେ ତୁମର ଏକ୍ଜାମ୍ ଅଛି, ତ ଆଜ୍ ପର୍ that ତୁମେ ତୁମର କଲ୍ ଲେଟର୍ ଡାଉନଲୋଡ୍ କରିବ। ମାନେ ALP ଏକ୍ଜାମ୍ର ପିଲା 25 ତାରିଖରୁ 4 ଦିନ ପୂର୍ବରୁ ଡାଉନଲୋଡ୍ କରିବେ, CRPFର ପିଲା 2 ତାରିଖରୁ 4 ଦିନ ପୂର୍ବରୁ, ଟେକ୍ନିସିଆନ୍ ପିଲା 16ରୁ 4 ଦିନ ପୂର୍ବରୁ, ଠିକ୍ ଅଛି। ଯେଉଁ ତୁମର କୁ ଡେଟ୍ ଇଣ୍ଟିମେସନ୍ ଲିଙ୍କ ଦିଆଯାଉଛି, ତ ତା ଉପରୁ ତୁମେ ଡାଉନଲୋଡ୍ କରିପାରିବ କ'ଣ ନିଜର admit card. Okay, so downloading e-call letters will start from 4 days prior to the examination date. So this is the detail which I had to share with you. Hopefully it is helpful to all of you. ତ ତୁମେ ମାନେ ନିଜ ଫ୍ରେଣ୍ଡ ସର୍କଲ ବି ସେୟାର କର, ଲାଇକ୍ ବି କର ଭିଡ଼ିଓଜକୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏମିତି ରେଗୁଲାରଲି ଆମଠୁ ଇନଫର୍ମେସନ୍ ପାଇବା ପାଇଁ। Thank you.